ଆଜି ଯେଉଁ କଥାଟା କହିବି ନା, ପୁରା ମୋର ମୋ କାହାଣୀ, ସତ୍ୟ ଘଟଣା। କିଛି ଶାଶୁ ଶ୍ୱଶୁର ନା, ମାନେ ଶାଶୁ ଶ୍ୱଶୁର ପୁରା ଲାୟକ ନଥାନ୍ତି, ତାଙ୍କ ପାଖରେ ସେ ଯୋଗ୍ୟତା ନଥାଏ। ଆଉ ସେମାନେ ପୁଅ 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 ଭିତରେ ଏତେ ପାତର ଅନ୍ତର କରନ୍ତି ନା, ତା'ର ସୀମା ନଥାଏ। ସିଏ ଭାବନ୍ତି ପିଲାମାନେ ଜାଣିପାରୁନାହାନ୍ତି। ଆରେ, ପିଲାମାନେ କ'ଣ ଛୋଟ ପିଲା, ଜାଣିପାରିବେନି? କାଲି ମୋର ଆନିଭର୍ସରୀ ଥିଲା। ମୋ ଶାଶୁ ମୋ ଏବେ 3-4 ଦିନ ପୂର୍ବରୁ ତାଙ୍କ ସାନ ପୁଅ ବୋହୂଙ୍କର ଗଲା, ସେତେବେଳେ ୱିଶ୍ କରିଛନ୍ତି, ପୁରା ତାଙ୍କର ଯେମିତି ୱିଶ୍ କରିବାର କଥା କରିଛନ୍ତି। ଆମକୁ କେହି ୱିଶ୍ ତ କଲେନି କଲେନି, ଛାଡ଼, ସୋସିଆଲ ମିଡ଼ିଆରେ ବି ସେମାନେ ତାକୁ ବହୁତ ୱିଶ୍ କରନ୍ତି, ଇଏ କରନ୍ତି, ସବୁ କରନ୍ତି। ଆଉ ଗୋଟେ ପୁଅ କ'ଣ ଗୋଟେଇ ଆଣିଥିଲ? ମାନେ ମୋ କହିବା କଥା, ଯେଉଁ ବାପା ମା' ମାନେ ପାତର ଅନ୍ତର କରୁଛନ୍ତି, ସେମାନେ ତାହେଲେ ମାନେ ଆଉ ଗୋଟେ ପୁଅର ଆଶା କାହିଁ ରଖୁଛନ୍ତି? ଆଶା ବି ରଖିବା କଥା ନୁହଁ କି ମୋତେ ଆମକୁ ଏଇଟା ଦେବ, ସେଇଟା ଦେବ, ସେ କିଛି କାହିଁ ଦେବ? ତୁମେ ଯଦି ପାତର ଅନ୍ତର କରିବ, ଗୋଟେ ବୋହୂକୁ ର ଜନ୍ମଦିନ ପାଳିବ, ଆଉ ଗୋଟେ ବୋହୂର ଜନ୍ମଦିନ ତୁମେ କହିବ, ଆଉ ତୋର ଆଜି ଜନ୍ମଦିନ କି, ଆମେ ତ ଜାଣିନୁ। ଗୋଟେ ପୁଅକୁ ଟେକିକି ସ୍ୱର୍ଗକୁ ନେଇଯିବ, ଆଉ ଗୋଟେ ପୁଅକୁ କଚିଦେବ ତଳକୁ, ତାହେଲେ କେମିତି ହେବ? କେମିତି ଆମେ ନିଜର ଭାବିବୁ? ତମେ ବାପା ମା' ହେଇକି ଯଦି ଭାବିପାରୁନ, ଆମେ ପିଲାମାନେ ହେଇକି କେମିତି ଭାବିବୁ? ଭାବିଲେ ମାନେ କେତେ ମାନେ କେମିତିଆ ସେମାନଙ୍କ ମେଣ୍ଟାଲିଟି, କେତେ ତଳ ସ୍ତରର। ସିଏ ଭାବୁଛନ୍ତି ଏମିତି କଲେ ସେ ଇଏ ମାନେ ଆମ ପଛରେ ଗୋଡ଼େଇବେ। ମୋର କାମ ନଥିଲା, ମୁଁ ତାଙ୍କ ପଛରେ ଗୋଡ଼େଇବି? ମୁଁ ମୋ କର୍ମରେ ସବୁବେଳେ ରହେ। ମୋତେ ମୋ ଇଚ୍ଛା ବି ନାହିଁ ଏମିତିଆ ଶାଶୁ ଶ୍ୱଶୁରଙ୍କ ପଛରେ ଗୋଡ଼େଇବା, ଯିଏକି ନିଜ ପିଲାମାନଙ୍କ ଭିତରେ ପାତର ଅନ୍ତର କରନ୍ତି, ନାତି ନାତି ଭିତରେ ପାତର ଅନ୍ତର କରନ୍ତି। ଗୋଟେ ନାତି ସହିତ ଭିଡ଼ିଓ କଲ୍ରେ କଥା ହେବେ, ତା ଦେହ ମୁଣ୍ଡ କଥା ବୁଝିବେ। ଆଉ ଗୋଟେ ନାତିର ଦେହ ଏତେ ସିରିୟସ୍ ହେଇଥିଲା, ଗୋଟେ ଥର ହେଲେ ଫୋନ୍ କରିଥାନ୍ତେ, ଗୋଟେ ଥର ଫୋନ୍ କରି ପଚାରିଥାନ୍ତେ। ଭିଡ଼ିଓ ବି ଦେଖିଛନ୍ତି, ମୁଁ ଭିଡ଼ିଓ ପକାଇଥିଲି, ତା'ର ବ୍ଲଡ଼ ଯାଇଥିଲା, ତା ଦେହ ଏତେ ଖରାପ ଥିଲା, ଗୋଟେ ଥର ବି ଫୋନ୍ କଲେନି। ଭାବିଲେ ସେଭଳିଆ ଲୋକଙ୍କ ମୁହଁ ଚାହିଁବାକୁ ଇଚ୍ଛା ହେବ? ଯେଉଁମାନେ କହନ୍ତି ବାପା ମାଆଙ୍କର ସେବା କର, କେହି ମନା କରୁନାହାନ୍ତି କରିବାକୁ। ବାପା ମାଆ ବି ତାଙ୍କ କର୍ତ୍ତବ୍ୟ କରିବା କଥା ନାହିଁ? ନାହିଁ, ଖାଲି ଜଣଙ୍କରକୁ କର୍ତ୍ତବ୍ୟର ଦେଖା ମାନେ ସମସ୍ତେ ଜଣାନ୍ତି, ତୁ ପୁଅ, ତୋ କର୍ତ୍ତବ୍ୟ କର। ବାପା ମାଆଙ୍କୁ କେହି କେବେ ବୁଝାନ୍ତି କି ସେମାନେ ବି, ସେମାନଙ୍କର ବି କିଛି କର୍ତ୍ତବ୍ୟ ଅଛି, ସେମାନେ ବି ତାଙ୍କର କର୍ତ୍ତବ୍ୟ ପାଳନ କରିବା କଥା? ନାଇଁ, କେହି ବୁଝାନ୍ତି ନାହିଁ। ସମସ୍ତଙ୍କୁ ପିଲାଙ୍କର ଦୋଷ ଦେଖାଯାଏ, ବାପା ମାଆଙ୍କ ଦୋଷ କାହିଁ ଦେଖାଯାଏନି? କାହିଁ କହିବି? କାହିଁକିନା ତାଙ୍କୁ ବୟସ ଅଧିକା ଥାଏ, ସେଥିପାଇଁ ସମସ୍ତେ କହନ୍ତି ଏତେ ବୟସ ହେଲାଣି, ସିଏ କ'ଣ ଏମିତି କରୁଥିବେ? ଯାହା ସହିତ ହୁଏ ପାତର ଅନ୍ତର, ସିଏ ବୁଝିପାରେ, ସମସ୍ତେ ଏକଥା ବୁଝିପାରିବେନି। କିଛି ଘରେ ବହୁତ ମାନେ ଶାଶୁ ଅଛନ୍ତି ଯିଏ ନିଜ ଦୁଇ ବୋହୂଙ୍କୁ ଦୁଇ ଝିଅ ଭଳି ରଖନ୍ତି, କିନ୍ତୁ କିଛି ଶାଶୁ ଅଛନ୍ତି ସେ ଦୁଇ ବୋହୂଙ୍କୁ ମାନେ ଭଲ ବି ପାଆନ୍ତିନି, କିନ୍ତୁ ଏ ବୋହୂ ଆଗରେ ସେ ବୋହୂ ନାଁରେ, ସେ ବୋହୂ ଆଗରେ ଏ ବୋହୂ ନାଁରେ, ଏ ବୋହୂ ମାନେ ଏମିତି କରିବେ ଯେମିତିକି ସିଏ ତାକୁ ଜଳିବ, ଇଏ ତାକୁ ଜଳିବ, ଏଇ ଟାଇପ୍ର ତାଙ୍କ ଭିତରେ ଗୋଟେ ଡିଷ୍ଟର୍ବାନ୍ସ କରାଇବେ। ନିଜ ହାତରେ ନିଜ ଘରକୁ ଭାଙ୍ଗି ଦେଇକି କହିବେ ପିଲାମାନେ ପରା ଅମଣିଷ, ସେମାନେ ବା ମିଶିକି ରହୁନାହାନ୍ତି। ଭାବନ୍ତୁ କେଉଁ ଭଳିଆ ଡେଞ୍ଜର ଲୋକ ସେମାନେ ଥାଆନ୍ତି। ଏଇଟା ମୋ କାହାଣୀ ନୁହେଁ, ଏଇଟା ଅନେକ ଝିଅମାନଙ୍କର କାହାଣୀ। ଯେଉଁମାନେ ବାହା ହେଇ ଶାଶୁଘରକୁ ଯାଇଛନ୍ତି, ସେମାନେ ଫିଲ୍ କରିପାରୁଥିବେ। ଯାହାର ସ୍ୱାମୀ ମାନେ ଟିକେ ବୁଝୁନଥିବ ସିଚୁଏସନ୍, ସେ ଝିଅମାନଙ୍କ ଅବସ୍ଥା ଛାଡ଼, ଯାହା ହେଉଥିବ ମୁଁ ବୁଝିପାରୁଛି। ଭାବିଲେ ମାନେ ଏତେ କଷ୍ଟ ଲାଗେ କି ଗୋଟେ ଗୋଟେ ଲୋକ ମାନେ ଏତେ ଡେଞ୍ଜର କେମିତି ଥାଆନ୍ତି। ନିଜ ପୁଅକୁ ବି କେବେ ଫୋନ୍ କରି ପଚାରନ୍ତିନି କି ତୋ ଦେହ ମୁଣ୍ଡ କେମିତି ଅଛି। ଭାବନ୍ତୁ, ଏମିତି ବି ବାପା ମା' ସଂସାରରେ ଅଛନ୍ତି। ମାନେ ସେମାନେ କେବଳ ନିଜ କଥା ଚିନ୍ତା କରନ୍ତି, ନିଜ ସୁଖ କଥା ଚିନ୍ତା କରନ୍ତି। ପୁଅର ଚାହାନ୍ତି ପୁଅର ଡିଭୋର୍ସ ହେଇଯାଉ, ପୁଅ ତା ସ୍ତ୍ରୀଠୁ ଅଲଗା ରହୁ, ପୁଅ ଏକୁଟିଆ ରହୁ, ଯାହା ପଇସା ରୋଜଗାର କରୁ ଆମକୁ ଦଉ, ଆମେ ପାଣ୍ଠି କରିବା। ଆରେ, ପାଣ୍ଠି କଲାବେଳେ ମଲାବେଳେ ସାଙ୍ଗରେ ନେଇକି ଯିବ? କେତେ ଟଙ୍କା କିଏ ସାଙ୍ଗରେ ଆଜି ଯାଏଁ ନେଇକି ଯାଇଛି ମଲାବେଳେ? କେହି ଟଙ୍କାଟେ ନେଇକି ଯାଇନାହାନ୍ତି, ସବୁ ଏଇଠି ରହିଛି। କିନ୍ତୁ ଲୋଭ ମଣିଷର କେବେ ବି ତା ମାନେ ପ୍ରକୃତି ଛାଡ଼େନି। ଆଉ ଲୋଭ ଯୋଗୁଁ ମଣିଷର କୁପ୍ରକୃତି ବାହାରେ, ଆଉ ସେ ସବୁବେଳେ ଅନ୍ୟର କ୍ଷତି କରିବା ପାଇଁ ଚାହେଁ। ଏଇଟା ମୁଁ ମାନେ ଭିଡ଼ିଓ ମାଧ୍ୟମରେ କହିଦେଉଛି, ଆପଣମାନେ ଶୁଣିଦେବେ, ଭୁଲିଯିବେ, କିନ୍ତୁ ପ୍ରକୃତରେ ଯାହା ସହିତ ହେଉଥିବ ସେ ଲାଇଫ୍ ଟାଇମ୍ ମନେ ରଖିବ, ନାଇଁ ଏ କଥାଟା ଏମିତି ସତ କଥା ଥିଲା। ବହୁ ଝିଅମାନଙ୍କ ସହିତ ଏତେ କଷ୍ଟରେ ଅଛନ୍ତି ବହୁତ, ମାନେ ବୋହୂମାନେ ଭଲ ଥାଇକି ବି ସେମାନେ ଖରାପ ପାଲଟି ଯାଆନ୍ତି, ଏମିତିଆ ପରିସ୍ଥିତି ଦେଖିଲେ ପାଲଟି ଯାଆନ୍ତି। ବୋହୂ ପ୍ରେଗନେଣ୍ଟ ଥିବ, ଶାଶୁ ଆଣିକି ଛୁଆ ମାରିବା ପାଇଁକି ମେଡ଼ିସିନ ଦେଉଥିବ, ବୋହୂ ଖାଇକି ବୋହୂର ବ୍ଲିଡ଼ିଂ ହେଉଥିବ, ଶାଶୁ କହୁଥିବ ମୁଁ ବୁଲିବି, ମୋତେ ଆମକୁ ବୁଲେଇବାକୁ ନିଅ। ଭାବନ୍ତୁ, ଯିଏ ସବୁ ଫେସ୍ ମାନେ ସିଚୁଏସନ୍ ଗତି ଦେଇ ଗତି କରୁଥିବ, ସିଏ ଜାଣିଥିବ ତା'ର ଦୁଃଖ କଷ୍ଟଟା କ'ଣ। ଆଉ ଯିଏ ନ କରିଥିବ ସିଏ କେବେ ବୁଝିପାରିବନି। ବହୁତ ଶାଶୁ ଶ୍ୱଶୁର ଏତେ ଡେଞ୍ଜର ଅଛନ୍ତି, ମୁଁ ତ କହୁନି, ବହୁତ ଶାଶୁ ଶ୍ୱଶୁର ଭଲ ଅଛନ୍ତି, ଆଉ ଏତେ ଡେଞ୍ଜର ଅଛନ୍ତି ଯେଉଁମାନେ ମାନେ ସେମାନଙ୍କୁ ମାନେ ଭାବିପାରିବା ବି କଷ୍ଟ କି ସେମାନେ କେଉଁ ସ୍ତରକୁ ପଳାନ୍ତି, କେଉଁ ଲେବୁଲକୁ ପଳାନ୍ତି ଗୋଟେ ଘର ସୁନା ସଂସାର ଭାଙ୍ଗିବା ପାଇଁ। ମୋ ସ୍ୱାମୀଙ୍କଠୁ ମୋତେ ଅଲଗା କରିବା ପାଇଁ କେତେ ଷଡ଼ଯନ୍ତ୍ର ହେଇଛି, କିନ୍ତୁ ମୋର ସେତିକି ମୁଁ ବୁଦ୍ଧି ଖଟେଇକି ମୁଁ ଆଜି ଯାଏଁ ମୋ ସଂସାରକୁ ଚଲେଇ ଆଣିଛି, ଆଉ ଆଗକୁ ମଧ୍ୟ ନେବି। ସେମାନେ ଭାବନ୍ତି କି ଛୁଆ ହେଇଗଲେ କ'ଣ ଇଏ ଘରୁ ଆମେ ଆକୁ ବିଦା କରିପାରିବୁନି? କେବେ ବି ପାରିବେନି, କାରଣ ମୋ ସତ୍ ମାର୍ଗରେ ଅଛି, ମୋର କେହି କିଛି କ୍ଷତି କରିପାରିବେନି। ଯିଏ ଅସତ୍ ମାର୍ଗରେ ଥିବ ତାର ହେବ। ସେମାନେ ବୁଢ଼ାବୁଢ଼ୀ ବୟସରେ ଅଲଗା ହେଇପାରିବେନି, କିନ୍ତୁ ପୁଅ ବୋହୂଙ୍କୁ ତାଙ୍କ ଯବାନୀ ବୟସରୁ ଅଲଗା କରିବା ପାଇଁ ଷଡ଼ଯନ୍ତ୍ର କରିବେ। ଭାବନ୍ତୁ କେଉଁ ଭଳିଆ ମେଣ୍ଟାଲିଟି।